ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟରେ ଅଭ୍ୟାସ କାର୍ଯ୍ୟ 5.6ର ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ତେବେ 1 ନମ୍ବର କରେ କହିଛି ପ୍ରଥମେ କ'ଣ 2/5। ତାହେଲେ ଆମେ 10 କରିପାରିବା କେମିତି? 2 ଗଣିଲେ, ଯଦି ହରରେ 2 ଗଣିବା ତାହେଲେ ଲବରେ ବି 2 ଗଣିବା। ତାହେଲେ ହେବ କେତେ ନା 4/10। ଆକୁ ଦଶମିକ ଲେଖିଲେ ହେବ କେତେ ନା 0.4। 1 ନମ୍ବର ଖରେ କହିଛି 21/20। ତାହେଲେ 20ରେ 5 ଗୁଣିଲେ ହେଇଯିବ 100। ସେମିତି 21ରେ 5 ଗୁଣିବା, ତାହେଲେ 21 ପଞ୍ଚା ହେବ 105 ଡିଭାଇଡ଼େଡ଼ ବାଇ 100। ତାହେଲେ ହେବ ଏଇଟା କେତେ? 10.5 ହେବ ଦଶମିକରେ ଲେଖିଲେ। 1 ନମ୍ବର ଗରେ କହିଛି -5/4। 4 ଯଦି 25 ଗୁଣିବା 100 ହେଇଯିବ। ତାହେଲେ ଉପରେ ବି ଲବରେ ବି 25 ଗୁଣିବା, ତାହେଲେ 25 ପଞ୍ଚା 75, ମାଇନସ୍ ଚିହ୍ନ ଅଛି, ଡିଭାଇଡ଼େଡ଼ ବାଇ 25 ଚଉ 100। ଆକୁ ଦଶମିକ ଲେଖିଲେ ହେବ -0.75। ସେମିତି 1 ନମ୍ବର ଘରେ କହିଛି -16/25। ତାହେଲେ ଏଠି କ'ଣ କରିବା? ଉଭୟ ଲବ ହରରେ 4 ଗୁଣିବା, ତାହେଲେ କେତେ ହେବ ନା -64/100। ଆନ୍ସର୍ ହେବ -0.64। କ୍ୱେଶ୍ଚିନ୍ ନମ୍ବର 2ରେ କହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ତେବେ 2 ନମ୍ବର କରେ କହିଛି 3/5। ତାହେଲେ କ'ଣ କରିବା? 3କୁ 5 ହରଣ କରିବା। 5 ଗୁଣିକାରେ 3 ନାହିଁ, ତାହେଲେ କ'ଣ କରିବା? 3 0 0 କରିଦେବା, 5 0 0 କରିକି 3 ଓହ୍ଲେଇ ଦେବା, ଦଶମିକ ଦେବା, 0 ଓହ୍ଲେଇବା। ତାହେଲେ 5 6 କେତେ ହେବ? 30। ତାହେଲେ 30ରୁ 30 ମାଇନସ୍ କଲେ ହେବ ଆନ୍ସର୍ 0। ତାହେଲେ ଆମେ ଆନ୍ସର୍ ପାଇଲେ କେତେ ନା 0.6। 2 ନମ୍ବର ଖରେ କହିଛି 7/8। ତାହେଲେ 7କୁ ହରଣ କରିବା କାହା ସହିତ? 8 ସହିତ। ତାହେଲେ 8 0 0 ଓହ୍ଲେଇଲା 7, ତାପରେ ଦଶମିକ ଦେବା, 0 ଓହ୍ଲେଇବା। ତାପରେ 8 ଅଷ୍ଟା 64, 64ରୁ 6 ତାହେଲେ ରହିବ ମାଇନସ୍ କଲେ। ତାହେଲେ ଫେର 0 ଲେଖିବା। 8 ସତା ହେବ 56। ତାହେଲେ 56ରୁ 60ରୁ 56 ଗଲେ ହେବ 4। ତାହେଲେ ଫେର 0 ଓହ୍ଲେଇବା। 8 ପଞ୍ଚା ହେବ 40। ତାହେଲେ 40ରୁ 40 ପେଲେ ହେବ 0। ତାହେଲେ ଆନ୍ସର୍ ଆମେ ପାଇଲେ କେତେ ନା 0.875। 2 ନମ୍ବର ଗରେ କହିଲା 9/16। ତାହେଲେ 9କୁ ହରଣ କରିବା କାହା ସହିତ? 16ରେ। ତାହେଲେ 16 0 0 ଓହ୍ଲେଇଲା 9, ଦଶମିକ ଦେବା, 0 ଓହ୍ଲେଇବା। 16 ପଞ୍ଚା ହେଲା 80। ତାହେଲେ 90ରୁ 80 ଗଲେ କେତେ ହେବ? 10। ଫେର 0 ଓହ୍ଲେଇବା। 16 16 ହେଲା 96। ତାପରେ ହେଲା କେତେ? 4 0। ତାହେଲେ 16 ଦୁଗୁଣା ହେବ 32, ତେବେ 8, ଫେର 0 ଓହ୍ଲେଇବା। ତାହେଲେ 16 ପଞ୍ଚା ଆମେ ଜାଣିଛେ 80। ତାହେଲେ 80ରୁ 80 ଗଲେ 0। ତାହେଲେ ଆନ୍ସର୍ ଆମେ ପାଇଲେ କେତେ ନା 0.5625। 2 ନମ୍ବର ଘରେ କହିଲା 10/3। ତାହେଲେ 10କୁ ହରଣ କରିବା 3ରେ, 3 3 9 ହେବ। ତାହେଲେ 1 ବଳିଲା, ଦଶମିକ ଦେବା, 0 ଓହ୍ଲେଇବା। 3 3 9 ହେବ, ତାହେଲେ 1, ପୁଣି 0 ଓହ୍ଲେଇବା, 3 3 9। ତାହେଲେ ଏମିତି କ'ଣ ସବୁ 3 ଚାଲିଥିବ। ତାହେଲେ ଆମେ ଏଠି 3 ଉପରେ ଗୋଟେ ଗାରଟେ ପକାଇଦେବା। ତାହେଲେ ଆନ୍ସର୍ ହେବ 3.33। 2 ନମ୍ବର ଉଁରେ କହିଲା -11/5। ତାହେଲେ -11କୁ ହରଣ କରିବା କାହା ସହିତ ନା 5 ସହିତ। ଆମେ ଜାଣିଛେ 5 ଦୁଗୁଣେ 10, ବଳିଲା 1। ତାହେଲେ ଆନ୍ସର୍ ବି ଏଠି ମାଇନସ୍ରେ ବାହାରିବ ନା। ତାହେଲେ -2। ତାହେଲେ ଏଠି କ'ଣ ହେବ ନା 1 ବଳିଲା, ଦଶମିକ ଦେବା, 0 ଓହ୍ଲେଇବା। 5 ଦୁଗୁଣେ 10, ତାହେଲେ 10ରୁ 10 ଗଲେ 0। ଆନ୍ସର୍ ହେବ -2.2। ଚରେ କହିଲା 5/11। ତାହେଲେ 5କୁ ହରଣ କରିବା କାହା ସହିତ ନା 11 ସହିତ। 11କୁ ପୁଣି 11 0 0 କରିବା, ଓହ୍ଲେଇବା 5, ଦଶମିକ ଦେବା, 0 ଓହ୍ଲେଇବା। 11 ଚଉ 44, କେତେ? 6 ବଳିବ। ତାପରେ ଫେର 0 ଓହ୍ଲେଇବା। 11 ପଞ୍ଚା 55। ତାହେଲେ କେତେ ବଳିବ? 5 ବଳିବ, 0 ଓହ୍ଲେଇବା। ତାହେଲେ 11 ଚଉ କେତେ? 44। ତାହେଲେ ଏଠି 4 ଲେଖିବା। ସେମିତି ଏଠି ବି କେତେ? 44 ଲେଖିବା, 6 ବଳିବ, 0 ହେବ। 11 ପଞ୍ଚା 55, ଏଠି 5 ଲେଖିବା। ତାହେଲେ କେତେ ହେବ ନା 55। ସେମିତି ପୁଣି ଚାଲିବ 4, ହେମିତି ହେଇକି ଚାଲିବ। ପୁଣି କିଏ କେତେ ବଳିଯିବ ନା 5 ବଳିବ। 5 ହେଇକି ପୁଣି ଚାଲିବ ସେମିତି ସେଇଟା।
ତାହେଲେ ଏଠି କ'ଣ କରିବା ନା 4545 ଉପରେ ଗାର ପକାଇଦେବା। ଅର୍ ତାକୁ କ'ଣ କରିବା ନା ଆନ୍ସରରେ ଲେଖିଦେବା 0.45 ଉପରେ ଗାର ପକାଇଦେବା। 2 ନମ୍ବର 6ରେ କହିଲା 2/15। ତାହେଲେ 2କୁ କ'ଣ କରିବା? 15ରେ ହରଣ କରିବା। ତାହେଲେ 15 0 0 ଓହ୍ଲେଇଲା 2, ଦଶମିକ ଦେବା, 0 ଓହ୍ଲେଇବା, 15 କେ 15, ରହିଲା କେତେ? 5 0। ତାହେଲେ 15 ତିରି 45, ତାହେଲେ ବଳିଲା କେତେ? 5। ଫେର ଓହ୍ଲେଇବା 0, ସେମିତି ହେବ 15 ତିରି 45, ବଳିଲା କେତେ? 5। ତାହେଲେ ଏମିତି କ'ଣ 50 ହେଇକି 45ରୁ 15 ତିରି 45 ହେଉଥିବ। ତାହେଲେ ଏଠି ଆନ୍ସର୍ ହେବ କେତେ ନା 0.133 ଉପରେ ଆମେ ଗାର ପକାଇଦେବା। 2 ନମ୍ବର ଜରେ କହିଲା -2/15। ତାହେଲେ -2କୁ ହରଣ କରିବା କାହାର? 15ରେ। ତାହେଲେ ଆନ୍ସର୍ ହେବ ମାଇନସ୍ ରହିବ, 15 0 0, କେତେ ବଳିଲା? 20, 2 ବଳିଲା, ଦଶମିକ ଦେବା, 20 ହେବ। ତାହେଲେ 15 କେ 15, ବଳିଲା 5 0। ତାପରେ 15 ତିରି 45, ବଳିଲା 5 0, ଫେର ହେବ କେତେ? 15 ତିରି 45, ଫେର ବଳିବ 5। ତାହେଲେ ଆମେ ଏଠି ଆନ୍ସର୍ କେତେ ଲେଖିବା ନା 0.133 ଉପରେ ଗାର ଦେଇଦେବା। କ୍ୱେଶ୍ଚିନ୍ ନମ୍ବର 3ରେ କହିଲା ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟାମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା, କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତୁମର ଉତ୍ତର ସପକ୍ଷରେ କାରଣ ଲେଖ। ତାହେଲେ ଏଠି ପ୍ରଥମଟା କ'ଣ କହିଛି? 9/4। ଯଦି 4ରେ 25 ଗୁଣି ଦେବି ତାହେଲେ ଏଇଟା 100 ହେଇଯିବ। 100 ହେଲେ ଏଇଟା କେତେ ହେଇଯିବ ନା ଗୋଟେ ସସୀମ ଦଶମିକ ସଂଖ୍ୟା ହେଇଯିବ। ତାହେଲେ ଏଇଟା ସସୀମ ଦଶମିକ ସଂଖ୍ୟା ହେବ। ଦ୍ୱିତୀୟ କୋଶ୍ଚିନ୍ରେ କହିଛି 17/40। 40ରେ ଯଦି ମୁଁ 25 ଗୁଣନ କରିବି ତାହେଲେ ଏଇଟା କେତେ? 1000 ହେଇଯିବ। 1000 ହେଲେ ଏଇଟା ଦଶମିକରେ ଆରାମସେ ହେଇପାରିବ, ସସୀମ ବି ହେଇପାରିବ। ତାହେଲେ ଏଇଟା ସସୀମ ହେବ। ଥାର୍ଡ଼ରେ କହିଛି 15/11। 15/11 ଏଇଟା କି 100 କିମ୍ବା 1000 ହେବାର ନାହିଁ, ତାହେଲେ ଏଇଟା ହେବ ଅସୀମ ଦଶମିକ ସଂଖ୍ୟା। ମୁଁ ଏଠି ଲେଖିଦେଉଛି, ଏଇଟା ହେବ ସସୀମ, ଏଇଟା ବି ହେବ ସସୀମ, ଏଇଟା ହେବ ଅସୀମ। ସେମିତି 22/7, 7ରେ ବି ସେମିତି କିଛି ଗୁଣିଲେ 100 କି 1000 ହେବନି କି 10 ହେବନି, ତାହେଲେ ଏଇଟା ବି ଅସୀମ ହେବ। ତାପରେ କହିଛି 250 ଅଛି ହରରେ, ଏଠି ଯଦି ମୁଁ 4 ଗୁଣି ଦେବି ଏଇଟା 1000 ହେଇଯିବ, ତାହେଲେ ଏଇଟା ହେବ ସସୀମ। ଏଇଟା 21 ଅଛି ହରରେ, 21ରେ ଆମେ ଏମିତି କିଛି ଗୁଣିଲେ 1000 କି ମାନେ 110 କିଛି ଏମିତି ହେବାର ନାହିଁ, ତାହେଲେ ଏଇଟା ହେଇଯିବ ଅସୀମ। ଏଇଟା 14 ଅଛି, 14କୁ ସେମିତି ଗୁଣିଲେ 10 100 1000 ହେବାର ନାହିଁ, ତାହେଲେ ଅସୀମ ହେବ। ଏଇଟା 45 ଅଛି, ଇଏ ବି ଅସୀମ ହେବ। କ୍ୱେଶ୍ଚିନ୍ ନମ୍ବର 4ରେ କହିଛି 1/2 ମିଶାଣ 1/3 ମିଶାଣ 1/5କୁ ଦଶମିକର ପରିପ୍ରକାଶ କରି ତାହା ଅସୀମ କି ସସୀମ ଲେଖ। ତାହେଲେ ଆଉ କ'ଣ କରିବା? ଆକୁ ଆଗ କ'ଣ କରିବା ନା ଆକୁ ଆଗ ମିଶାଣ କରିଦେବା। ଏ ତିନିଟା ଲସାଗୁ ହେବ କେତେ? 2 3 6 5 30 ହେବ ଲସାଗୁ। 30କୁ 2 ହେଲେ ହେବ 15 କେ 15, ପ୍ଲସ୍ 30କୁ 3 ହେଲେ 10 କେ 10, ପ୍ଲସ୍ 30କୁ 5ରେ ହେଲେ ହେବ 6 କେ 6। ତାହେଲେ ଆକୁ ବର୍ତ୍ତମାନ ଆନ୍ସର୍ କେତେ ହେବ? 15 10 25ରେ 6 ମିଶିଲେ 31, 31/30। ତାହେଲେ ଏଇଟା ବର୍ତ୍ତମାନ ସସୀମ ହେବ କି ଅସୀମ ହେବ? ଆମେ 30ରେ ଦେଖିବା। 30ରେ ଆମେ ଏମିତି ସଂଖ୍ୟା ଗୁଣିବା ଯେମିତି 10 100 1000 ହେଉଥିବ। 10 ତ ହେବନି, କାରଣ 30 ତାଠୁ ବଡ଼। 100 ବି ହେବନି, 1000 ବି ହେବନି। ଦଶମିକରେ ପ୍ରକାଶ କଲେ ହେବ 1.30ର, 1.30 ରିପିଟ୍ ହେବ। ତାହେଲେ 1.30 ଉପରେ ମୁଁ ଗାର ପକେଇଦେଲି। ଲେଖିବା ଏଇଟା କ'ଣ? ଏଇଟା ଗୋଟେ ଅସୀମ ଦଶମିକ ସଂଖ୍ୟା। 5ରେ କହିଛି 11/135 ପରିମେୟ ସଂଖ୍ୟାର ଦଶମିକ ରୂପ ସସୀମ ବା ଅସୀମ ହେବ ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିବ ଲେଖ। ତାହେଲେ 11/135 ଦେଇଛି ଆମକୁ। ତାହେଲେ ଆମେ କାହାକୁ ପଢ଼ିଥିଲେ କ'ଣ ଦଶମିକରେ ପ୍ରକାଶ କରିବା ପାଇଁ ଗୋଟେ ପରିମେୟ ସଂଖ୍ୟାକୁ ପ୍ରଥମେ ପଢ଼ିଥିଲେ 10 100 1000 କରିବା ଯଦି ଥିବ ହରରେ, ତାହେଲେ ଆମେ ଆରାମସେ କରିଦେଉଥିଲେ ଦଶମିକ। ଦ୍ୱିତୀୟରେ କ'ଣ କରୁଥିଲେ ନା ଯେକୌଣସି ଯେଉଁ ପରିମେୟ ସଂଖ୍ୟା ଆମକୁ ଦେଇଥିଲା ତା ହରକୁ କ'ଣ କରୁଥିଲେ? 10 100 1000 କରୁଥିଲେ କିଛି ଗୋଟେ ସଂଖ୍ୟା ଗୁଣନ କରିକି। ଥାର୍ଡ଼ରେ ଭାଗକ୍ରିୟାରେ କରୁଥିଲେ, ଏଠି ଭାଗକ୍ରିୟା ଦେଇନି। ତାହେଲେ ଦେଖିବା 135 10 100 1000 ହେଉଛି କି ନାହିଁ। ତାହେଲେ ଏଇଟା ତ 10ରୁ ମାନେ ବଡ଼ ସଂଖ୍ୟା, ଇଏ ହେବନି, 10 ହେଇପାରିବନି, 100 ବି ହେଇପାରିବନି, 1000 ହେଉଛି କି ନାହିଁ। ତାହେଲେ ଆମେ କ'ଣ କରିବା ନା 1000ରୁ ଆଗ 135 ଯଦି ମୁଁ ହରଣ କରିବି ତାହେଲେ ଇଏ କ'ଣ ଭାଗ ହେବ ନାହିଁ। ତାହେଲେ ଆମେ ଲେଖିବା କ'ଣ ନା ଏଇଟା ଗୋଟେ ଅସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା।